ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେହି ପରିପ୍ରେକ୍ଷୀରେ ଏକ ରିପୋର୍ଟ ପ୍ରକାଶ ପାଇଛି କି ଆଉ ଛିଙ୍କ, କାଶ କିମ୍ବା କଫରେ ନୁହେଁ, ଏଣିକି ପବନରେ ବ୍ୟାପୁଛି କରୋନା, ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା, ପବନରେ ବ୍ୟାପୁଛି କରୋନା। ତେବେ ଭାରତରେ କରୋନାର ସ୍ଥିତି ସଙ୍ଗୀନ ରହିଛି। ଗୋଟିଏ ଲୋକର ପାଖରୁ ଅନ୍ୟ ଜଣକୁ ସଂକ୍ରମଣ ହେଉଛି ଏବଂ ସଂକ୍ରମଣ ଏମିତି ସ୍ଥିତିରେ ପହଞ୍ଚିଲାଣି, 7 ଲକ୍ଷ ପାଖାପାଖି ଛୁଇଁବ। ତ ସେଭଳି ପରିସ୍ଥିତିରେ ଇଏ ତଥ୍ୟ ଆହୁରି ମନରେ ଭୟ ସଞ୍ଚାର କରିଛି, କାହିଁକିନା ଯଦି ପବନରେ କରୋନା ବ୍ୟାପେ ତାହେଲେ ଏହାକୁ ଆୟତ୍ତ କରିବା ଖୁବ୍ କଷ୍ଟକର ହୋଇପଡ଼ିବ। ଏଇଥିପାଇଁ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ଆମେ ଆପଣଙ୍କୁ କହୁଛୁ କି ବର୍ତ୍ତମାନ ଇଏ ଭୟ ସାମ୍ନାକୁ ଆସିଛି କରୋନାକୁ ନେଇ। ଇଏ ହେଉଛି ନୂଆ ଡର, କାହିଁକିନା ଯେଭଳି ପରିସ୍ଥିତିରେ କରୋନାର ସଂକ୍ରମଣ ଧୀରେ ଧୀରେ ବଢୁଛି, ସେଭଳି ତଥ୍ୟ ଏବେ ସାମ୍ନାକୁ ଆସୁଛି, ପବନରେ ବ୍ୟାପୁଛି କି କରୋନା? କାହିଁକିନା ଗୋଟେ ରିପୋର୍ଟ ଆଧାରରେ ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଯଦି ଦେଖିବା, ବର୍ତ୍ତମାନ ଇଏ ତଥ୍ୟ ସମସ୍ତଙ୍କ ମନରେ ଆହୁରି ଭୟ ସଞ୍ଚାର କରୁଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ କରୋନା ସଂକ୍ରମଣର ନୂଆ ତଥ୍ୟ, କେବଳ ଲାଳ କଣିକା ନୁହେଁ, ପବନରେ ବି କରୋନା ବ୍ୟାପୁଛି, ଇଏ ତଥ୍ୟ ପ୍ରକାଶ ପାଇଛି ନ୍ୟୁୟର୍କ ଟାଇମ୍ସର ଯେଉଁ ରିପୋର୍ଟରେ। ବିଶ୍ୱର ଅନେକ ବୈଜ୍ଞାନିକ ଗବେଷଣାରୁ ଏହି ପ୍ରମାଣ ପାଇଛନ୍ତି, ତେଣୁକରି ଇଏ ଭୟ ଏବେ ନୂଆ କରି ବାହାରିଛି। 32ଟି ଦେଶର 239 ବୈଜ୍ଞାନିକ ଏନେଇ ଗବେଷଣା କରିଥିଲେ। ଇଏ ବୈଜ୍ଞାନିକମାନେ ଗବେଷଣାରୁ ଇଏ ତଥ୍ୟ ପାଇଛନ୍ତି, ନୋଭେଲ କରୋନା ଭାଇରସର ଛୋଟ ଛୋଟ କଣିକା ପବନରେ ଜୀବିତ ରୁହେ, ତେଣୁକରି ଏହା ଖୁବ୍ ସହଜରେ ସଂକ୍ରମଣ କରେ ଲୋକଙ୍କୁ, ଯାହାଫଳରେ ଅତି ସହଜରେ ଏହା ଲୋକଙ୍କୁ ସଂକ୍ରମିତ କରିପାରେ ବୋଲି କୁହାଯାଇଛି। ଏହା ପୂର୍ବରୁ ପବନରେ କରୋନା ସଂକ୍ରମଣ ହୁଏ ନାହିଁ ବୋଲି WHO, world health organisation ସ୍ପଷ୍ଟ କରିଥିଲେ। କଫ, ଛିଙ୍କ ଏବଂ କଥା ହେବା ବେଳେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଏହା ବ୍ୟାପିଥାଏ ବୋଲି ପୂର୍ବରୁ ଥିଲା, କିନ୍ତୁ ଭୂତାଣୁ ସଂକ୍ରମଣ ନେଇ ସଂଶୋଧନ କରିବାକୁ ଡବ୍ଲ୍ୟୁଏଚ୍ଓକୁ ବୈଜ୍ଞାନିକମାନେ ନିବେଦନ କରିଛନ୍ତି। ଏ ଯେଉଁ ନୂଆ ତଥ୍ୟ ଆସିଛି, ଏନେଇ ସ୍ପଷ୍ଟ ପ୍ରମାଣ ମିଳିନଥିବା ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଟିମ୍ ମୁଖ୍ୟ ମଧ୍ୟ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପବନରେ ପ୍ରକୃତରେ କରୋନା ବ୍ୟାପୁଛି କି ନାହିଁ, ସେ ନେଇ ସ୍ପଷ୍ଟ ତଥ୍ୟ ମିଳିପାରେ ନାହିଁ, କିନ୍ତୁ ଏଭଳି ତଥ୍ୟ ଏଇଥିପାଇଁ ସାମ୍ନାକୁ ଆସୁଛି, 32ଟି ଦେଶର ପାଖାପାଖି 239 ବୈଜ୍ଞାନିକ ଏନେଇ ସର୍ଭେ କରିଥିଲେ ଏବଂ ସେ ଯେଉଁ ଗବେଷଣାରୁ ତଥ୍ୟ ବାହାରିଥିଲା କି ପବନରେ କରୋନା ବ୍ୟାପୁଛି, ସେଥିପାଇଁ ଡବ୍ଲ୍ୟୁଏଚ୍ଓକୁ ବୈଜ୍ଞାନିକମାନେ ଜଣାଇଥିଲେ ଇଏ ଯେଉଁ ସ୍ପ୍ରେଡର ଯେଉଁ ତଥ୍ୟ ଥିଲା ତାକୁ ପରିବର୍ତ୍ତନ କରାଯାଉ, କିନ୍ତୁ WHO ଏପର୍ଯ୍ୟନ୍ତ ଏନେଇ କିଛି ସ୍ପଷ୍ଟ ତଥ୍ୟ ପାଇନାହାନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ ପବନରେ ବ୍ୟାପୁଛି ବୋଲି, କିନ୍ତୁ ଇଏ ତଥ୍ୟ ଏବେ ସାମ୍ନାକୁ ଆସୁଛି, କିଛି ବୈଜ୍ଞାନିକ ଗବେଷଣାରୁ ଏହା ଜାଣିବାକୁ ପାଇଛନ୍ତି ପବନରେ କରୋନା ବ୍ୟାପୁଛି। ସେଥିପାଇଁ ମଧ୍ୟ ଗବେଷଣା କରିଥିଲେ। 32ଟି ଦେଶର ବୈଜ୍ଞାନିକ ଏକାଠି ହେଇଥିଲେ, 239 ବୈଜ୍ଞାନିକ, ସେମାନେ କହିଥିଲେ କି କରୋନା ପବନରେ ମଧ୍ୟ ବ୍ୟାପୁଛି। ତ ପରିସ୍ଥିତି ଏମିତି ହେଇଛି, ବର୍ତ୍ତମାନ ପରିସ୍ଥିତିରେ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଔଷଧ ନାହିଁ କରୋନାକୁ ମାତ ଦେବା ପାଇଁ ବା କରୋନାର ଚିକିତ୍ସା କରିବା ପାଇଁ। ସେଭଳି ପରିସ୍ଥିତିରେ ଯେତେବେଳେ କରୋନା ନେଇ ଏମିତି ଗୋଟେ ନୂଆ ତଥ୍ୟ ଆସୁଛି, ସମସ୍ତଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ଏମିତି ଗୋଟେ ସ୍ଥିତି ଥିଲା, କାହାକୁ ଧରିଲେ, ଛୁଇଁଲେ, ବାହାରୁ ଆସିଲେ କରୋନା ସଂକ୍ରମଣ ହେଉଥିଲା, ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଂକ୍ରମିତ ହେଉଥିବା, ତାଙ୍କ ଆଖପାଖର ଲୋକମାନେ ମଧ୍ୟ ସଂକ୍ରମିତ ହେଉଥିଲେ। କିନ୍ତୁ ଯଦି ପବନରେ ସଂକ୍ରମଣ ବଢ଼େ ତାହେଲେ ସ୍ଥିତି ଆହୁରି ଭୟାନକ ହେବ, ଏଭଳି ଏକ ତଥ୍ୟ ଆସୁଛି, କାହିଁକିନା ବର୍ତ୍ତମାନ ମଧ୍ୟ ଭ୍ୟାକ୍ସିନ୍ ବାହାରି ନାହିଁ। ଏପର୍ଯ୍ୟନ୍ତ କୌଣସି କରୋନାକୁ ନେଇ ଭ୍ୟାକ୍ସିନ୍ ବାହାରି ପାରିନାହିଁ। କରୋନା ପାଇଁ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ରିସର୍ଚ୍ଚ ଚାଲିଛି। ପ୍ରତ୍ୟେକ ଦିନ ବୈଜ୍ଞାନିକମାନେ ଏ ନେଇ ରିସର୍ଚ୍ଚ କରୁଛନ୍ତି ଭ୍ୟାକ୍ସିନ୍ ବାହାରିବା ନେଇ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଔଷଧ ମଧ୍ୟ ବାହାରି ନାହିଁ କରୋନାକୁ ଚିକିତ୍ସା କରିବା ପାଇଁ। କରୋନା କିଛି ମାସ ପରେ ଆପେ ଆପେ ଚାଲିଯିବ ବୋଲି ମଧ୍ୟ ତଥ୍ୟ ଆସୁଛି, କାହିଁକିନା ଅକ୍ସଫୋର୍ଡର ଯେଉଁ ରିପୋର୍ଟ ଥିଲା, ଅକ୍ସଫୋର୍ଡର ଏକ ରିପୋର୍ଟ ଆଧାରରେ ଏହି ଦାବି ଅକ୍ସଫୋର୍ଡ କରୁଛି, କାହିଁକିନା କିଛି ବୈଜ୍ଞାନିକ ମଧ୍ୟ ଏନେଇ ସର୍ଭେ କରିଥିଲେ। ଅନେକ ବୈଜ୍ଞାନିକ ଭ୍ୟାକ୍ସିନ୍ ଉପରେ ବି ସର୍ଭେ କରୁଛନ୍ତି, କିନ୍ତୁ କିଛି ବୈଜ୍ଞାନିକ କହୁଛନ୍ତି ଏ କରୋନା ଆପେ ଆପେ ଚାଲିଯିବ। ଯଦି ଦେଶ କଥା ଦେଖିବା, କରୋନା ସ୍ଥିତି ଖୁବ୍ ସଙ୍ଗୀନ ରହିଛି। 7 ଲକ୍ଷ ଛୁଇଁବ କରୋନା ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଯେ ଦେଖିବା ପହଞ୍ଚିଛି 19,693ରେ ଆମ ଭାରତରେ। ଇଏ ହେଉଛି କରୋନା ସ୍ଥିତି ବର୍ତ୍ତମାନ। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 9526ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା ଆମ ରାଜ୍ୟରେ 38ରେ ପହଞ୍ଚି ସାରିଲାଣି। ଏବଂ ବିଶ୍ୱ କଥା ଯଦି ଦେଖିବା, ଭାରତର ସ୍ଥିତି ଏମିତି ରହିଛି, ବିଶ୍ୱରେ କରୋନା ସଂକ୍ରମଣରେ ଭାରତ ତୃତୀୟ ସ୍ଥାନରେ ରହିଛି, କାହିଁକିନା ପୂର୍ବରୁ ଯଦି ଦେଖିବା ଭାରତ ବେଶ ଭଲ ସ୍ଥିତିରେ ଥିଲା, କିନ୍ତୁ ଧୀରେ ଧୀରେ କରୋନା ସଂକ୍ରମଣ ଏତେ ଅଧିକ ହେଲାଣି, ଭାରତ ବର୍ତ୍ତମାନ ତୃତୀୟ ସ୍ଥାନରେ ପହଞ୍ଚି ସାରିଲାଣି। ରଷିଆକୁ ଯଦି ଦେଖିବା, ରଷିଆକୁ କାଟି ବର୍ତ୍ତମାନ ଭାରତ ପହଞ୍ଚିଲାଣି ତୃତୀୟ ସ୍ଥାନରେ। ଏଭଳି ସ୍ଥିତିରେ ଏମିତି ଗୋଟେ ତଥ୍ୟ, ଯେତେବେଳେ ଭ୍ୟାକ୍ସିନ୍ ନାହିଁ, ଔଷଧ ନାହିଁ, ସେତେବେଳେ ପବନରେ ବ୍ୟାପିବା ତଥ୍ୟ ନିଶ୍ଚିତ ରୂପେ ଏକ ସଙ୍ଗୀନ କଥା, କାହିଁକିନା ଏପର୍ଯ୍ୟନ୍ତ ମଧ୍ୟ କିଛି ବାହାରି ପାରିନାହିଁ। ଏବଂ ଇଏ ତଥ୍ୟ ମଧ୍ୟ ଅକ୍ସଫୋର୍ଡର ରିପୋର୍ଟ ଆଧାରରେ ଯେଉଁ ତଥ୍ୟ ଆସୁଛି, ସିଏ ମଧ୍ୟ ଏକ ଠିକ୍ କଥା କୁହାଯାଉଛି କି ଯାହା ଇଏ ଭାଇରସ ଥିଲା ଆପେ ଆପେ ତାହା ଚାଲିଯିବ। ଏମିତି ତଥ୍ୟ ମଧ୍ୟ ଦେଉଛନ୍ତି କିଛି ବୈଜ୍ଞାନିକ। ପୂର୍ବରୁ ମଧ୍ୟ କୁହାଯାଉଥିଲା ଠିକ୍ 6 ମାସ, 7 ମାସ, 8 ମାସ ଏବଂ ତା ସମୟ ଭିତରେ କୌଣସି ଭ୍ୟାକ୍ସିନ୍ ଥାଉ କିମ୍ବା ଔଷଧ ଥାଉ ନଥାଉ, କରୋନା ଆପେ ଆପେ ଚାଲିଯିବ। କିନ୍ତୁ କରୋନାକୁ ନେଇ ଏକ ନୂଆ ଡର ବି ସାମ୍ନାକୁ ଆସିଛି। ପ୍ରକୃତରେ ପବନରେ ବ୍ୟାପୁଛି କି କରୋନା? ଇଏ ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, କାହିଁକିନା ଯେତେବେଳେ କିଛି ଦେଶର ବୈଜ୍ଞାନିକମାନେ ସର୍ଭେ କରିଥିଲେ, ସେତେବେଳେ ତାଙ୍କୁ ଇଏ ରିପୋର୍ଟ ମିଳିଥିଲା। ନ୍ୟୁୟର୍କ ଟାଇମ୍ସରୁ ପ୍ରକାଶିତ ଇଏ ରିପୋର୍ଟ କହୁଛି କି ପବନରେ ବି ବ୍ୟାପିପାରେ କରୋନା, କେବଳ ଲାଳ କଣିକା ନୁହେଁ, ପବନରେ ବି କରୋନା ବ୍ୟାପିପାରେ। ବିଶ୍ୱର ଅନେକ ବୈଜ୍ଞାନିକ ଏନେଇ ଗବେଷଣା କରିଥିଲେ। ଏହି ଗବେଷଣାରୁ ଏହି ପ୍ରମାଣ ସେମାନେ ପାଇଛନ୍ତି, ତେଣୁକରି ଏ ତଥ୍ୟ ସାମ୍ନାକୁ ଆସୁଛି। 32ଟି ଦେଶର 239 ବୈଜ୍ଞାନିକ ଏନେଇ ଗବେଷଣା କରିଥିଲେ ଏବଂ ସେ ଗବେଷଣାରୁ ଏମିତି ତଥ୍ୟ ସାମ୍ନାକୁ ଆସିଛି। ନଭେଲ କରୋନା ଭାଇରସର ଛୋଟ ଛୋଟ କଣିକା ପବନରେ ଜୀବିତ ରୁହେ, ଯାହାଫଳରେ ଅତି ସହଜରେ ଏହା ଲୋକଙ୍କୁ ସଂକ୍ରମିତ ମଧ୍ୟ କରିପାରେ। ତ ସେଥିପାଇଁ କୁହାଯାଉଛି ପବନରେ ହୁଏତ ବ୍ୟାପିପାରେ। ଏହା ପୂର୍ବରୁ ପବନରେ କରୋନା ସଂକ୍ରମଣ ହୁଏ ନାହିଁ ବୋଲି WHO ସ୍ପଷ୍ଟ କରିଥିଲେ। କଫ, ଛିଙ୍କ ଏବଂ କଥା ହେବା ବେଳେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଏହି ଭାଇରସ ବ୍ୟାପିଥାଏ। କିନ୍ତୁ ଏବେ ପୁଣି ଥରେ ଇଏ ତଥ୍ୟ ବଦଳିବାକୁ ଯାଉଛି। ସେଥିପାଇଁ ଡବ୍ଲ୍ୟୁଏଚ୍ଓକୁ ଇଏ ତଥ୍ୟ ବୈଜ୍ଞାନିକମାନେ ଦେଇଛନ୍ତି କି ଏବେ କରୋନାର ସ୍ପ୍ରେଡ୍ ଯେଉଁ ହେବାର, ସଂକ୍ରମଣ ହେବାର ଫର୍ମୁଲା ବଦଳି ଯାଇଛି। ଇଏ ଭିନ୍ନ ଢଙ୍ଗରେ ମଧ୍ୟ ସଂକ୍ରମିତ ହୋଇପାରେ, ପବନ ଦ୍ୱାରା ମଧ୍ୟ ହୋଇପାରେ। କିନ୍ତୁ ଆଉ ଗୋଟେ ତଥ୍ୟ କହୁଛି, ଅକ୍ସଫୋର୍ଡର ଏକ ରିପୋର୍ଟ ଆସିଥିଲା କି କୌଣସି ଭ୍ୟାକ୍ସିନ୍ ଥାଉ କି ନଥାଉ, ଔଷଧ ଥାଉ କି ନଥାଉ, କରୋନା ଆପେ ଆପେ ଚାଲିଯିବ। ଏମିତି ମହାମାରୀ ପାଇଁ ଏବେ କୌଣସି ଭ୍ୟାକ୍ସିନ୍, ଔଷଧ ନାହିଁ, କିନ୍ତୁ ଆପେ ଆପେ ଏହା ଚାଲିଯିବ, ଏମିତି ତଥ୍ୟ ଆସୁଥିଲା ଏବଂ ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଭାରତର କଥା ଯେ ଦେଖିବା, ବର୍ତ୍ତମାନ 7 ଲକ୍ଷ ଛୁଇଁବାକୁ ଯାଉଛି। ଓଡ଼ିଶାର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 10,000 ଛୁଇଁବାକୁ ଯାଉଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ 38 ପହଞ୍ଚିଲାଣି ଏବଂ 20,000 ଛୁଇଁବ ଦେଶରେ ମୃତ୍ୟୁ ସଂଖ୍ୟା। ଏମିତି ସ୍ଥିତି ପହଞ୍ଚିଛି। ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚିଲାଣି ଭାରତ। ଏଭଳି ଭାବେ ଇଏ ମହାମାରୀ କରୋନା ବ୍ୟାପିବାରେ ଲାଗିଛି, ଯାହାଫଳରେ ଏମିତି ସ୍ଥିତି ହେଇଛି। କିନ୍ତୁ ତା ଭିତରେ ଯେତେବେଳେ ପବନରେ କରୋନା ବ୍ୟାପିବା କଥା ଆସୁଛି, ନିଶ୍ଚିତ ରୂପେ ଏକ ସଙ୍ଗୀନ କଥା ଆସୁଛି। ଯଦି ଏମିତି ସ୍ଥିତି ହୁଏ, ବୈଜ୍ଞାନିକମାନଙ୍କର ଆକଳନ ସତ ହୁଏ, ତାହେଲେ ସ୍ଥିତି ଆହୁରି ଖରାପ ହେବ। ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଭେଷଜ ବିଶେଷଜ୍ଞ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏମିତି ଏକ ତଥ୍ୟ ଯାହା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଥିଲା ଏବଂ 32ଟି ଦେଶର 239 ବୈଜ୍ଞାନିକ ଏନେଇ ଗବେଷଣା କରିଥିଲେ ଏବଂ ସେ ତଥ୍ୟ ଡବ୍ଲ୍ୟୁଏଚ୍ଓକୁ ଦେଇଛନ୍ତି। ଏ ତଥ୍ୟକୁ ଆପଣ ପ୍ରକୃତରେ କେମିତି ଦେଖନ୍ତି, ପବନରେ କରୋନା ବ୍ୟାପିବ? ମୁଁ ଆପଣଙ୍କ ପାଖକୁ ଆସିବି, ଟିକେ କ୍ଷମା ଚାହିଁବି, କାହିଁକିନା ଡକ୍ଟର ଅଶୋକ ମହାପାତ୍ର ବର୍ତ୍ତମାନ ନିର୍ଦ୍ଦେଶକ ସମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ତଥ୍ୟ ଆସି ପହଞ୍ଚୁଛି, ନ୍ୟୁୟର୍କ ଟାଇମ୍ସରେ ଗୋଟେ ପ୍ରକାଶିତ ହୋଇଥିଲା ଖବର, 32ଟି ଦେଶର 239 ବୈଜ୍ଞାନିକ ଏନେଇ ସର୍ଭେ ବି କରିଥିଲେ ଏବଂ ସେମାନେ କହୁଛନ୍ତି ପବନରେ କରୋନା ବ୍ୟାପିବ।
ନମସ୍କାର। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ କହିବି, ପବନରେ ଯୋଉ ରୋଗ ବ୍ୟାପେ ସେଟା ଦି ପ୍ରକାର ରୋଗ। ଗୋଟେ ହଉଛି ଲାର୍ଜ ଡ୍ରପଲେଟ ଇନଫେକ୍ସନ, ଆଉ ଗୋଟେ ହଉଛି ସ୍ମଲ ଡ୍ରପଲେଟ ଇନଫେକ୍ସନ। ଯୋଉଟା ବଡ ଡ୍ରପଲେଟରେ ହୁଏ, ସେଇଟା only 1 meter to maximum 4-5 foot ଯାଇପାରିବ, ଯାହାକୁ ଆମେ ରିଅଲି କହୁଛେ ଡ୍ରପଲେଟ ଇନଫେକ୍ସନ। ଯାହାଦ୍ୱାରା ଯଦି ଆମେ ସୋସିଆଲ ଡିଷ୍ଟାନ୍ସ 5-6 ଫୁଟ ୟା 2 ମିଟର ରଖିବା, ତାହେଲେ ଆମେ ସେଟାକୁ ଆଉ ପବନରେ ଆଗକୁ ଯିବନି। ଯୋଉଗୁଟା ଛୋଟ ଡ୍ରପଲେଟ ଇନଫେକ୍ସନ, ସେଇଟା ଆହୁରି ଅଧିକା ଡିଷ୍ଟାନ୍ସ କଭର କରେ। ତେଣୁ ଗୋଟେ ସେଇ ଯୋଉ ସ୍ମଲ ଏରୋସୋଲ, ମାନେ ଛୋଟ ଡ୍ରପଲେଟ ଇନଫେକ୍ସନ 15-20 ଫୁଟ ଯେ ଯାଇପାରେ। ତେଣୁ ସେଠି ଯଦି ଆମେ ସୋସିଆଲ ଡିଷ୍ଟାନ୍ସ 5 ଫୁଟ କି 6 ଫୁଟ ରଖିଲା, ତାହେଲେ ଏଇଟା କାମ କରିବନି। ତା ଛଡା ଆଉ ଗୋଟେ ଏୟାର ବୋର୍ନ ଇନଫେକ୍ସନ, ଯୋଉଟା ବହୁତ ଦୂର ଡିଷ୍ଟାନ୍ସ ପଳେଇବ, ବହୁତ ଦୂର ଡିଷ୍ଟାନ୍ସ। ଯେମିତି pollution, many pollution are airborne. ତେଣୁ ଏୟାର ବୋର୍ନ ହେଲା ସ୍ମଲ ଡ୍ରପଲେଟ, ଲାର୍ଜ ଡ୍ରପଲେଟ ଆଉ ଲଙ୍ଗ ଡିଷ୍ଟାନ୍ସ ଇନଫେକ୍ସନ। ଏଠି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏଇଟା ଖାଲି ସ୍ମଲ ଡ୍ରପଲେଟ, ଲାର୍ଜ ଡ୍ରପଲେଟ ନୁହେଁ। ଏଠି ମଧ୍ୟ ଗୋଟେ ଇନଫେକ୍ସନଟା 10 ଫୁଟ, 15 ଫୁଟ ଯାଇପାରିବ। ଲଙ୍ଗ ଡିଷ୍ଟାନ୍ସ ମାଇଲିଏ, 2 ମାଇଲ କି 5 ମାଇଲ ଯିବ, ସେଟା ତ କହିପାରିବାନି। କିନ୍ତୁ ଯଦି ଆମେ ଖାଲି ସ୍ମଲ ଡ୍ରପଲେଟ ଭାବିକିରି ଲାର୍ଜ କରି କମ ଡିଷ୍ଟାନ୍ସ ମେଣ୍ଟେନ କରିବା, ତାହେଲେ ଆମଠୁ ଯିଏ 15 ଫୁଟ ଦୂରରେ ଅଛ, ସେ ମଧ୍ୟ ଇନଫେକ୍ଟେଡ ହେଇପାରିବ। ଏଇ ଏଭିଡେନ୍ସ ଯଦି ଆମେ ପ୍ରୁଭ କରିବା, ତାହେଲେ ଏଇଟା ଏୟାର ବୋର୍ନ ବି ହେଇଗଲା। ତେଣୁ ଆମେ ବର୍ତ୍ତମାନ ଖାଲି ଏଇଟା ଭାବିବାନି ଏଇଟା ଖାଲି ଲାର୍ଜ ଡ୍ରପଲେଟ୍ ଇନଫେକ୍ସନ, ଯୋଉଟା କି ଓନ୍ଲି 3-4 ଫୁଟ ଯିବ ଆଉ ଅଧିକା ଡିଷ୍ଟାନ୍ସ ଯିବନି। ଯଦି ଆମେ ଅଧିକା କେୟାରଫୁଲ ହବା, ଭାବିବା ଏଇଟା ମଧ୍ୟ ସ୍ମଲ ଡ୍ରପଲେଟ୍ ଇନଫେକ୍ସନରେ ଏୟାର ଦ୍ୱାରା 20-25 ଫୁଟ ଦୂରକୁ ମଧ୍ୟ ଯାଇପାରେ, ତାହେଲେ ଆମେ ଆହୁରି ଅଧିକା ସାବଧାନ ହବା। ତେଣୁ ସାଇଣ୍ଟିଫିକ ଏଭିଡେନ୍ସରେ 239 ଲୋକ କଣ କନକ୍ଲୁଜନ ପହଞ୍ଚନ୍ତି କି ନାହିଁ, ସେଇଟା ତ ଗୋଟେ କୋଶ୍ଚିନ୍ ହେଇପାରେ କି ଗୋଟେ ଇନଭେଷ୍ଟିଗେସନ ତଥ୍ୟ ହେଇପାରେ। କିନ୍ତୁ ଆମେ ଆଉ ଅଧିକା ମାତ୍ରାରେ ଯେମିତି ଆଜିକାଲି ଆମର ରୋଗ ବ୍ୟାପିବାରେ ଲାଗିଲେଣି, ଆମେ ଆହୁରି ଅଧିକା ମାତ୍ରାରେ ମଧ୍ୟ ସାବଧାନ ହେବା ଦରକାର। ତେଣୁ ଯଦି ଆମେ ସାଇଣ୍ଟିଷ୍ଟ ମାନଙ୍କୁ ଗୋଟେ ବ୍ଲାଇଣ୍ଡଲି ବି ବିଶ୍ୱାସ କରିବା, ତାହେଲେ ମଧ୍ୟ କହିବା ଆମ ମାନଙ୍କର ଆଜିକାର ସମୟରେ ୟାକୁ ଆହୁରି ଅଧିକା ଡିଷ୍ଟାନ୍ସ କରି ରଖିବା ଦରକାର। ଆଉ ଏଇଟା ଖାଲି large drop infection ନୁହେଁ, ସ୍ମଲ ଡ୍ରପଲେଟ୍ ମଧ୍ୟ 15-20 ଫୁଟ ଡିଷ୍ଟାନ୍ସ ଯାଇପାରିବ।
ତାହେଲେ ଡକ୍ଟର ମହାପାତ୍ର, ଆମେ ଏ କଥା କହିପାରିବା, ବର୍ତ୍ତମାନ ଛିଙ୍କିବା, କାଶିବା ବା କଥା ହେବା ଦ୍ୱାରା ଯେଉଁ ଭଳି ଭାବେ ରୋଗ ବ୍ୟାପୁଥିଲା, ଏବେ ପବନରେ ମଧ୍ୟ ବ୍ୟାପିବ ଏବଂ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଥିଲା, ବେଶ ଅଧିକ ଦୂରତା ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚୟ, ତ କାରଣ ଯୋଉ ମୁଁ ଆମେ ମତେ ଯାହା ତଥ୍ୟ ମିଳୁଛି ଯେ ସେମାନେ କହୁଛନ୍ତି, ଇନିସିଆଲି ଆମେ କହିଲୁ ଏଟା ଲାର୍ଜ ଡ୍ରପଲେଟ୍ ଆଉ ଗୋଟେ 2-3 ଫୁଟ ଯିବ, ଆମେ ଗୋଟେ ସୋସିଆଲ ଡିଷ୍ଟାନ୍ସ କହୁଥିଲେ 5 ଫୁଟ, 6 ଫୁଟ, ତାପରେ 2 ମିଟର ଏମିତି ଚାଲିଲା। କିନ୍ତୁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଏଇଟା 15-20 ଫୁଟ ଡିଷ୍ଟାନ୍ସ ଯାଇପାରେ। ତେଣୁ ଏଇଟା it is not large droplet infection, ଏଇଟା ଏୟାରବୋର୍ନ ହେଇଗଲେଣି। ସେଇ କାରଣରୁ ବହୁ ମାତ୍ରାରେ ରୋଗ ବ୍ୟାପି ଯାଉଛି, କାରଣ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି ମଧ୍ୟ ଆକ୍ରାନ୍ତ ହେଇଯାଉଛନ୍ତି। ତେଣୁ ତାଙ୍କ ତଥ୍ୟ ଅନୁସାରେ ଗୋଟେ ଏୟାରବୋର୍ନ ହେଲେଣି ବୋଲି ସେମାନେ ତାକୁ ଜଷ୍ଟିଫାଇ କରିଛନ୍ତି।
ଆଜ୍ଞା, ତ ବର୍ତ୍ତମାନ ଓଡ଼ିଶା ଏବଂ ଭାରତର ସ୍ଥିତି ଯେଭଳି ରହିଛି, ଆପଣ ଜାଣିଥିବେ ଭାରତ 3 ନମ୍ବର ସ୍ଥାନରେ ପହଞ୍ଚିଗଲା ବିଶ୍ୱରେ, ଏତେ ପ୍ରକାର ମହାମାରୀ ବ୍ୟାପିବାରେ ଲାଗିଛି। ତ ସେଭଳି ପରିସ୍ଥିତିରେ ଆମେ କହିପାରିବା ଷ୍ଟେଜ୍ 3 ଆଡ଼କୁ ଯାଉଛି ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ବୋଲି?
ଦେଖନ୍ତୁ, ଏଇଟା ତ ଗୋଟେ ମ୍ୟାଟର ଅଫ ମାନେ ଆମେ କଣ କନଭିକ୍ସନ ଅଛି ଆମର। ଗୋଷ୍ଠୀ ସଂକ୍ରମଣ ହେଲା ଯେତେବେଳେ ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରୁନେ। ଆଉ ଆମେ ଜାଣିଛେ ଯେ ଆଜି ଓଡ଼ିଶା ହଉ କି ଇଣ୍ଡିଆରେ ହଉ, ଆମେ 100% କଣ୍ଟାକ୍ଟ ଟ୍ରେସିଂ କରିପାରୁନେ। ଆମେ 80-90% କରୁଛେ। ଯେମିତି କହୁଛେ 500ରୁ 450 ହେଲା, 50 ହେଇପାରିଲାନି, ସେ 50ଟା ଆସିଲା ପରେ ଆମେ କହୁଛେ ଲୋକାଲ ଇନଫେକ୍ସନ। ଲୋକାଲ ଇନଫେକ୍ସନ ମାନେ ଆମରି ଏନଭାରମେଣ୍ଟକୁ ମିଳିଲା, ଆମେ କୌଣସି ବାହାରୁ ଆସିଲା ଲୋକର ସଂସ୍ପର୍ଶରେ ଆସିନେ। ତା ମାନେ ୟାର ଇନଡାଇରେକ୍ଟ ମିନିଂ ହେଲା ଯେ ଲୋକାଲ ସଂକ୍ରମଣ ମିନିଂ ହେଲା ଆମେ ଆମ ଗୋଷ୍ଠୀରୁ ଏ ରୋଗଟା ଆଣିଲେ, ମେଡିସିନ କିଣିବାକୁ ଯାଇଥିଲୁ କି ସବଜି କିଣିବାକୁ ଯାଇଥିଲୁ କି ମାଛ କିଣିବାକୁ ଆସିଲା ଜଣା ନାହିଁ। କିନ୍ତୁ ଯଦି ଆମେ କଣ୍ଟେନମେଣ୍ଟ ଜୋନରେ ନଥିଲୁ, କ୍ୱାରେଣ୍ଟାଇନ ନଥିଲୁ, କିନ୍ତୁ ଆମକୁ ହେଲା, ତାହେଲେ ଆମେ ଭାବିବା ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣର ଗୋଟେ ପ୍ରଥମ ଆଭାସ। ଯଦି ଏଇ ସମୟରେ ଆମେ ସାବଧାନ ନ ହବା, ତାହେଲେ ଯୋଉ ସ୍ମଲ ସ୍କେଲ ଗୋଷ୍ଠୀ ଇନଫେକ୍ସନ ହଉଛି, ଲାର୍ଜ ସ୍କେଲରେ ହବ। ତେଣୁ ଆମକୁ ଏଇ ସମୟରେ ଆହୁରି ଅଧିକା ସତର୍କତା ଅବଲମ୍ବନ କରିବା ଦରକାର। ଆମେ ଆଉଟରାଇଟ କହିବାନି ଗୋଷ୍ଠୀ ସଂକ୍ରମଣ ହେଇଛି କି ଏଇଟାକୁ ଆମେ ଟୋଟାଲି ଏକ୍ସକ୍ଲୁଡ ବି କରିପାରିବାନି। କାରଣ ଯଦି ଆମେ ନେଗ୍ଲିଜେଣ୍ଟ ହେଇଯିବା ନା ଆମର ହେଇନି, ତାହେଲେ ଲୋକ ଆମର ଆହୁରି ମାନେ କେୟାରଲେସ୍ ହେଇଯିବେ। ଆଉ କଥା ମାନେ ଯେମିତି ବର୍ତ୍ତମାନ ଟିକେ ଟିକେ ଲୋକଙ୍କର ଆଉ ମାନେ ଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ହେଲା ଭଳିଆ ହେଇଗଲେଣି। ତେଣୁ ଆମର କଥା ଉପରେ ଲୋକମାନେ ଏମିତି ଭାବୁଛନ୍ତି ଯେ ସତ ବୋଲି, ଆମେ ଯାହା କହିବା ଲୋକ ଭାବି ନଉଛନ୍ତି। ତେଣୁ ଆମେ ଯଦି କହିବା ଗୋଷ୍ଠୀ ସଂକ୍ରମଣ ହେଇନି, ତାହେଲେ ଲୋକ ଆହୁରି କେୟାରଲେସ୍ ହେଇଯିବେ।
ଆଜ୍ଞା, ଡକ୍ଟର ମହାପାତ୍ର, ଆଉ ଗୋଟେ କଥା ମୋର ଶେଷ
ଆମେ ଡରେଇବାକୁ ଚାହୁଁନେ, ଆମେ ଡରେଇବାକୁ ଚାହୁଁନେ, ଆମେ ଖାଲି କହୁଛେ ଏଇ ସମୟରେ ମଧ୍ୟ ଆହୁରି ସତର୍କତା ଅବଲମ୍ବନ କରାଅଛି, କାରଣ ଆମକୁ ଅନଲକ୍ କରିଦିଆଯାଉଛି। ଯେତେବେଳେ ଆମକୁ ଅନଲକ୍ କରିଦିଆଯାଉଛି, ଆମେ ଭାବୁଛେ ବୋଧେ ଆମ ଦେଶରେ ଆଉ କରୋନା ନାହିଁ। କିନ୍ତୁ that is not true, it is a false impression. ଯେତେବେଳେ ଆମେ ଲକ୍ କରିଥିଲେ, ଲୋକର କମ ଲୋକ ରୋଗୀ ଥିଲେ। ଏବେ ଆମର ରୋଗୀ ସଂଖ୍ୟା 6.5 ଲକ୍ଷରୁ ଅଧିକା ହେଲେଣି ଆଉ 19,000 ଖଣ୍ଡେ ଲୋକ ମଲେଣି। ତେଣୁ ଆମେ ଯେତେବେଳେ ଅନଲକ୍ କରୁଛୁ, ଆମକୁ ଗୋଟେ ଫଲ୍ସ ଇମ୍ପ୍ରେସନ ଆସୁଛି ଯେ ଆଉ ଲୋକ ନାହିଁ। କିନ୍ତୁ ଆମେ ଏଇଆ କହୁଛେ, ଜୀବନ ଓ ଜୀବିକାକୁ ସାମଞ୍ଜସ୍ୟ ରଖିବାକୁ ହେଲେ ଅନଲକ୍ ବି ଦେଖିବାକୁ ପଡିବ ଆଉ ସବୁ ନିୟମ ମଧ୍ୟ ମାନିବାକୁ ପଡିବ।
ଆଜ୍ଞା, ଡକ୍ଟର ମହାପାତ୍ର, ମୋର ଶେଷ ପ୍ରଶ୍ନ ରହିବ, ଯଦି ବର୍ତ୍ତମାନ ପରିସ୍ଥିତିରେ ଜୀବନ ଜୀବିକାକୁ ଦେଖାଯାଉଛି, ଅନଲକ୍ କରାହେଇଛି, ଲୋକେ ବାହାରକୁ ଯାଉଛନ୍ତି, ସେଭଳି ପରିସ୍ଥିତିରେ ଯଦି ଇଏ ବୈଜ୍ଞାନିକମାନଙ୍କର ତଥ୍ୟ ସତ ହୁଏ ଏବଂ ଆପଣ କହୁଛନ୍ତି ଡିଷ୍ଟାନ୍ସ ମଧ୍ୟ ବଢ଼ୁଛି, ଛୋଟ ଛୋଟ କଣିକା ମାନେ ଅଧିକ ଦୂରରେ ମଧ୍ୟ ସଂକ୍ରମିତ କରୁଛନ୍ତି, ସେଭଳି ସ୍ଥିତିରେ ଯଦି ପବନରେ ଇଏ କରୋନା ବ୍ୟାପେ, ତାହେଲେ ସ୍ଥିତି କ'ଣ ହେବ? କିଭଳି ଭାବେ ଆଗକୁ ରୋକାଯାଇ ପାରିବ ଏ ସଂକ୍ରମଣକୁ?
ଦେଖନ୍ତୁ, ସେଇଗୁଟା ଗୋଟେ ଆମେ ସବୁବେଳେ କହି ଆସୁଛୁ ଗଲା 3 ମାସ ହେଲା, କରୋନା ଗୋଟେ ଅନପ୍ରେଡିକ୍ଟେବଲ ସିଚୁଏସନ। କାରଣ ଇଭିନ୍ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମଧ୍ୟ କୌଣସି ସଠିକ ଗାଇଡଲାଇନ ଦେଇପାରୁନି। ତେଣୁ ଆମେ ସମସ୍ତେ ପୃଥିବୀରେ କନଫ୍ୟୁଜନ ଷ୍ଟେଟରେ ଅଛୁ। ଯିଏ ଯାହାକୁ ଭାବିଲା ଠିକ ସେ ସେୟା କରୁଛି। ତେଣୁ ଆମର କ୍ଲିୟର କଟ୍ ଗାଇଡଲାଇନରେ କହି ହଉନି। କିନ୍ତୁ ଆମେ ବର୍ତ୍ତମାନ ଆଗକୁ ଆହୁରି ଅଧିକା ମାତ୍ରାରେ ବ୍ୟାପିବ ବୋଲି ଆମେ ଜାଣିବା ଦରକାର। କାରଣ ଯେତେବେଳେ 5,000 ଥିଲା, 10,000 ହେଲା, ଏବେ ଦିନକୁ 5,000 ଥିଲା, 10,000 ହେଲା, 15,000, ଆଜି 20 ନା 22,000 ଲୋକ ହେଇଛନ୍ତି ଇଣ୍ଡିଆରେ। ତେଣୁ ଆମେ ନିଜ ଆଖି ଆଗରେ ଦେଖୁଛେ ରୋଗଟା ବଢି ଚାଲିଛି। ତେଣୁ ଆମେ କେମିତି କହିପାରିବା ଯେ ଆମର କିଛି ସଂକ୍ରମଣ ବଢୁନି ବୋଲି? ଆମେ କେମିତି କହିପାରିବା, ଯେତେବେଳେ 100% କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ଆମେ କେମିତି 100% ସତ୍ୟ କହିପାରିବା ଯେ ଗୋଷ୍ଠୀ ସଂକ୍ରମଣ ହେଇନି? ତେଣୁ ଏଇଭଳିଆ ପଏଣ୍ଟ ଗୁଡାକୁ ଆମେ କାଉଣ୍ଟର କରିବା ଅପେକ୍ଷା ଅଧିକ ସାବଧାନ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ଆଲୋଚନା କରୁଥିଲେ, ନିର୍ଦ୍ଦେଶକ ସମର। ସେ କହୁଥିଲେ, ଯେତେବେଳେ ସମୟ ରହୁଛି ଅଧିକ ସଚେତନ ହେବାର, ସେତେବେଳେ ଲୋକେ ଅଧିକ ସଚେତନ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଅନଲକ୍ କରାଯାଇଛି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛନ୍ତି, ତଥାପି ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଥିଲା, ଅଧିକ ମାତ୍ରାରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା ମାନେ ସାମାଜିକ ଦୂରତାକୁ ପାଳନ କରିବା ଆବଶ୍ୟକ। ସେ ହେଲେ ସେଭଳି ପରିସ୍ଥିତିରେ ଆମେ ଏମିତି ଗୋଟେ ଭାଇରସକୁ ଅଟକାଇ ପାରିବା। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଭାଇରସକୁ କିଭଳି ମୁକାବିଲା କରାଯିବ, ସେ ନେଇ ମଧ୍ୟ କୌଣସି ତଥ୍ୟ ଆମ ପାଖରେ ନାହିଁ। ଡକ୍ଟର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ମହାପାତ୍ର ମଧ୍ୟ ସେଇ କଥା କହୁଥିଲେ, ଯେଉଁ ପବନରେ ବ୍ୟାପିବା କଥା କୁହାଯାଉଛି, ତାହାକୁ ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ, ତାହା ମଧ୍ୟ ହେଇପାରେ। କାହିଁକିନା ଛୋଟ ଛୋଟ କଣିକା ଯେଉଁ ମାତ୍ରାରେ ଯେତିକି ଡିଷ୍ଟାନ୍ସକୁ ସେମାନେ ସଂକ୍ରମଣ କରୁଥିଲେ, ହୁଏତ ତାଠୁ ଅଧିକ ଡିଷ୍ଟାନ୍ସକୁ ସଂକ୍ରମଣ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଭୂତାଣୁର ସ୍ପ୍ରେଡ୍ କେମିତି ହୁଏ ତାକୁ ଯଦି ଆଲୋଚନା କରିବା, ସେଇଟା ଇମ୍ପୋର୍ଟାଣ୍ଟ ବୁଝିବାର ଅଛି ଯେ ଏଇ ଯେଉଁ କଣିକା ଗୁଡ଼ିକ ସୃଷ୍ଟି କେମିତି ହୁଏ ନା, ଯେତେବେଳେ ଆମର ଏୟାରଟା, ଆମର ଯେଉଁ ନାକ ଅଛି, ନାକରେ ଯେଉଁ ତରଳ ପଦାର୍ଥ ଅଛି, ସେଇ ତରଳ ପଦାର୍ଥ ଦେଇକି ପାସ୍ କରିକି ଆସେ, ସେତେବେଳେ ବହୁତ ଗୁଡ଼ିଏ ଏରୋସଲ୍ ତିଆରି ହୁଏ ବା ଆମେ ତାକୁ ଯେଉଁ କଣିକା କହୁଛୁ, କ୍ଷୁଦ୍ର କଣିକା, ବୃହତ କଣିକା, ସେ କଣିକା ଗୁଡ଼ିକ ସୃଷ୍ଟି ହୁଏ। ସେଥିରୁ କେତେ ଗୁଡ଼ିଏ ଯେଉଁମାନଙ୍କର ଡାଇମିଟର ଅଧିକା ଅଛି, ଆମେ ତାକୁ ଗୋଟେ ଧରିଛୁ ଆର୍ବିଟରୀ ହେଲା 5 ମାଇକ୍ରୋମିଟର। 5 ମାଇକ୍ରୋମିଟରରୁ ଅଧିକା ଯେଉଁଗୁଡ଼ାକ, ତା ଭିତରେ ଅଧିକା କନସେନ୍ଟ୍ରେସନ୍ ଅଫ୍ ଭୂତାଣୁ ଥାଆନ୍ତି, ସେଗୁଡ଼ାକୁ ଆମେ କହୁଛୁ ଲାର୍ଜ ଡ୍ରପଲେଟ୍। ସେଗୁଡ଼ିକ ସାଧାରଣତଃ କୁହନ୍ତି ସେମାନେ ପବନରେ ଉଡ଼ି ପାରନ୍ତିନି, because of gravity ସେମାନେ ତଳେ ପଡ଼ନ୍ତି। ସେଇଥିପାଇଁ ଯେଉଁ କୁହାହେଇଛି ଏପର୍ଯ୍ୟନ୍ତ ଯେ କରୋନା ସାଧାରଣତଃ ଦେଖାହେଇଛି କି ଏଇ ଯେଉଁ ଲାର୍ଜ ଡ୍ରପଲେଟ୍ ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି, ତେଣୁ ସେଇ ଯେଉଁ ସଂକ୍ରମଣ ହେଉଛି ତା ପାଇଁ ସେମାନେ ସବୁ ପାଖାପାଖି 6 ଫୁଟ ଦୂରତା ଭିତରେ ପଡ଼ିଯାଉଛନ୍ତି, ଯେଉଁଥିରେ କି ଯଦି ଆପଣ ହାତ କିଛି ଲଗେଇଲେ କିମ୍ବା କଣ୍ଟାକ୍ଟ କଲେ, ତାହେଲେ ଆପଣଙ୍କୁ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। ଯେଉଁମାନେ 5 ମାଇକ୍ରୋମିଟର ତଳୁ ବା ଛୋଟ ଛୋଟ କଣିକା ସୃଷ୍ଟି ହୁଅନ୍ତି, ସେମାନେ କ'ଣ କରନ୍ତି ନା ଗ୍ରାଭିଟି ତାଙ୍କୁ ତଳେ ପକାଇ ପାରେନି, ସେମାନେ ଏୟାରରେ ଫ୍ଲୋଟ୍ କରନ୍ତି ଆଉ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରନ୍ତି। ଏ ଦୁଇଟା ଭିତରେ ବେଶୀ ଡିଫରେନ୍ସ ଆଉ ଗୋଟେ ବି ହେଲା କି ଆପଣ ଯଦି ଏୟାର ବର୍ନ ହେଲା ବା ଯଦି ସେ ଛୋଟ ଛୋଟ କଣିକା ଗୁଡ଼ା ରହିଲେ, ସେଇଠି ଆପଣ ଯଦି ମନେକର ମୁଁ କାଶିଲି, ଛିଙ୍କିଲି କି କ'ଣ, ସେ ଯେଉଁ ଡ୍ରପଲେଟ୍ ଛାଡ଼ିଦେଇ ପଳେଇଲି, ଏରୋସଲ୍ ଛାଡ଼ିଦେଇ ପଳେଇଲି, 2 ଘଣ୍ଟା ପରେ ବି ସେ ରୁମ୍କୁ ଯଦି ଆଉ ଜଣେ ଲୋକ ଆସିଲା, ତାକୁ ବି ସେ ଇନଫେକ୍ସନ୍ ବ୍ୟାପିବାର ଚାନ୍ସେସ୍ ଅଛି। ତେଣୁ ଏଇଟା କେବଳ କଣ୍ଟାକ୍ଟ ସ୍ପ୍ରେଡ୍ ହେବନି, ଏଇଟାକୁ ଆପଣଙ୍କ 3 ଘଣ୍ଟା ପର୍ଯ୍ୟନ୍ତ, ଅପ୍ ଟୁ 3 ଆୱାର ସେ ଏୟାରରେ ରହିପାରିବ। ତେଣୁ ଆର ଦୁଇଟା ବେସିକ୍ ଡିଫରେନ୍ସ ହେଲା କି ଆଗରୁ ଆମେ ଯେଉଁ ଭାବୁଥିଲେ କେବଳ ଲାର୍ଜ ଡ୍ରପଲେଟ୍ରେ, କାରଣ ଏଇଟା ଗୋଟେ ବହୁତ ଭାରି ଜିନିଷ ରହୁଛି ଯେଉଁଠିକି ତଳକୁ ପଡ଼ିଯାଉଛି। କିନ୍ତୁ ଏବେ ଏଇ ଯେଉଁ ଆପଣ କହୁଛନ୍ତି ଡବ୍ଲ୍ୟୁଏଚ୍ଓକୁ ଯେଉଁ ଚିଠି ଲେଖା ହେଇଛି, ପାଖାପାଖି 240 ବୈଜ୍ଞାନିକ ଚିଠି ଲେଖିଛନ୍ତି, ସେମାନେ କେତେବେଳେ ଅବଜରଭେସନ୍ କରିଛନ୍ତି। ଯେମିତି ଆପଣ ଦେଖନ୍ତୁ, ନ୍ୟୁୟର୍କରେ ଡେଲି ପାଖାପାଖି ବା ୟୁଏସ୍ରେ 50,000 କେସ୍ ବାହାରୁଛନ୍ତି। ଏବେ ଜାଣିଛନ୍ତି ଇଣ୍ଡିଆରେ 24,000, 22,000 case daily ବାହାରୁଛନ୍ତି। ତ ଏଇ ଯେଉଁ ଏତେ ପରିମାଣର କେସ୍, ଏଇଟା କେବଳ କ୍ଲୋଜ୍ କଣ୍ଟାକ୍ଟ ସ୍ପ୍ରେଡ୍ ହେଉନି ବୋଲି ସେମାନେ ଭାବୁଛନ୍ତି। ନମ୍ବର 2 ହେଲା, ଏଇ ଯେଉଁ କରୋନା ଭଳିଆ ଆଗରୁ ଯେଉଁ ଇନଫେକ୍ସନ୍ ହେଇଛି, ଯେଉଁ ସାର୍ସ ଭାଇରସ୍, ମର୍ସ ଭାଇରସ୍ ଇନଫେକ୍ସନ୍ ହେଇଛି, ସେଠି ବି ଦେଖାଯାଇଥିଲା, ଯଦିଓ ଏଇଟା ଏତେ ସଂକ୍ରମଣ କରିନଥିଲା, ତଥାପି ସେଠି ଦେଖାଲା ଜଣେ ନର୍ସକୁ ସଂକ୍ରମଣ କରାଯାଇଥିଲା, ଯିଏକି କେବେ ବି ସେ ପେସେଣ୍ଟ ରୁମ୍ ଭିତରକୁ ଯାଇନି। ତାମାନେ ଏଇଟା କେଉଁଠି ନା କେଉଁଠି ଏୟାରରେ ଆସିକି ତାକୁ ଟ୍ରାନ୍ସମିଟ୍ ହେଇଛି। ତେଣୁ ଏଇ କେତେ ଗୁଡ଼ାଏ ବଳିଷ୍ଠ ଯୁକ୍ତି ମାଧ୍ୟମରେ ସେମାନେ ବର୍ତ୍ତମାନ WHO କହୁଛନ୍ତି କି ନାଇଁ, ଆମେ ଯେଉଁ ଗୋଟେ ଧରି ନେଇଛେ ଏକକାଳୀନ କି ନାଇଁ ଏଇଟା କେବଳ କଣ୍ଟାକ୍ଟ ସ୍ପ୍ରେଡ୍ ହେଇପାରିବ, କେବଳ ଲାର୍ଜ ଡ୍ରପଲେଟ୍ ହେଇପାରିବ, ଏଇଟା ବର୍ତ୍ତମାନ ବିଚାର କରାଯାଉଛି। ଏଇଟା କାଳେ ଯେହେତୁ ଏତେ ମାନେ ଯେଉଁ ବେଗରେ ମାଡ଼ି ଯାଉଛି, ସଂକ୍ରମଣ କରୁଛି, ଟୋଟାଲ ପୃଥିବୀକୁ ମାଡ଼ି ଯାଉଛି, ତେଣୁ ଏଇଟା କାଳେ ଏୟାରବର୍ନ ଥିବ। କାରଣ ଏହାର ଇମ୍ପୋର୍ଟାନ୍ସ କ'ଣ? କାରଣ ଯଦି ଏୟାରବର୍ନ ହେଲା
ଡକ୍ଟର ପରିଡ଼ା, ନୋଭେଲ କରୋନା ଭାଇରସର ଭାଇରସ ମାନେ ପ୍ରକୃତରେ ଏୟାରବୋର୍ନ ମାନେ ପବନରେ ବ୍ୟାପିବାର କେତେ ଚାନ୍ସେସ୍ ରହିଛି? କିଭଳି ଭାବରେ ସେମାନେ ବ୍ୟାପି ପାରିବେ?
ନାଇଁ, ଏଇ ଯେଉଁ କହିଲେ ଆପଣ, ଯେଉଁ କାଶିବା, ଛିଙ୍କିବା ଆଉ ଇଏ କଥା କହୁଛନ୍ତି, ସେଇଟା ହେଲା ଏରୋସଲ ତିଆରି ହେବାର ପ୍ରଣାଳୀ। ସେଇଟା ଯେଉଁ ତିଆରି ହୁଏ, ତାପରେ କଥା ଆସୁଛି କି ସେଟା ବଡ଼ ବଡ଼ ଡ୍ରପଲେଟ୍ ହେଉଛି ବା ଛୋଟ ଛୋଟ ଡ୍ରପଲେଟ୍ ହେଉଛି। ବଡ଼ ଡ୍ରପଲେଟ୍ ତଳେ ପଡ଼ିଯିବେ, ପାଖାପାଖି 6 ଫୁଟ ଭିତରେ ପଡ଼ିବେ। ଛୋଟ ଯେଉଁମାନେ ଥିବେ, ସେମାନେ ଫ୍ଲୋଟ୍ କରିବେ ଏୟାରରେ ଆଉ ସେମାନେ ଏୟାରରେ ଏୟାରବର୍ନ ଟ୍ରାନ୍ସମିଟ୍ କରିବେ।
ଏୟାରରେ ରହିବେ,
ଏଇଟା ଜାଣିବାଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରବର୍ନ ଯେଉଁ ଜିନିଷଟା ଅଛି, ଏଇଟା ଖାଲି ଗୋଟେ ରିକ୍ୱେଷ୍ଟ ହେଇଛି। ଏବେ ଆମେ ଦର୍ଶକମାନଙ୍କୁ କହିପାରିବୁନି ଯେ ଏଇଟା ଡେଫିନେଟଲି ପବନରେ ବ୍ୟାପୁଛି ବୋଲି। ଏଇଟା ଗୋଟେ ଡବ୍ଲ୍ୟୁଏଚ୍ଓକୁ କନସିଡର କରିବା ପାଇଁ ଏଇ ପଏଣ୍ଟଟା ସେମାନେ ରିକ୍ୱେଷ୍ଟ କରିଛନ୍ତି। ଏଟା କାହିଁକି ସେମାନେ ରିକ୍ୱେଷ୍ଟ କରୁଛନ୍ତି ନା, ଆର ଇମ୍ପୋର୍ଟାନ୍ସଟା କ'ଣ ନା, ଯଦି ଆପଣ ଏୟାରବର୍ନ ଡିଜିଜ୍ ଏଇଟା, ତାହେଲେ ଖାଲି ଆପଣ ହାତ ବାରମ୍ବାର ଧୋଇଲେ ବି ଏଇଟାକୁ ସ୍ପ୍ରେଡ୍କୁ ରୋକିପାରିବେନି। ଆ ପାଇଁ ଆପଣ ଏୟାର ଫିଲ୍ଟର ଲଗାଇବାକୁ ପଡ଼ିବ। ଯଦି ପୁଅର ଭେଣ୍ଟିଲେସନ୍ ଅଛି, ତାହେଲେ ଏ ରୋଗ ବ୍ୟାପିଯିବାର ବେଶୀ ଚାନ୍ସେସ୍ ରହିବ। ତେଣୁ ଆପଣଙ୍କୁ ଏୟାରଟାକୁ କେମିତି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ଆପଣ ରହିବେ, ଆପଣ ଯେଉଁଗୁଡ଼ା ପ୍ରାୟ ଏୟାରରେ ବ୍ୟାପେ, ତେଣୁ ହେପା ଫିଲ୍ଟର, ହସ୍ପିଟାଲ ଗୁଡ଼ାରେ ହେପା ଫିଲ୍ଟର ଲଗାଯିବ ବା ୟୁଭି ରେଡ଼ିଏସନ୍ ଦେଇକି ସେ ଏୟାରଟାକୁ ପ୍ୟୁରିଫାଏ କରାଯିବ। ତେଣୁ ଏଇ ସବୁ ମାସ୍କର ଇମ୍ପୋର୍ଟାନ୍ସଟା ଆହୁରି ବଢ଼ିଯିବ। ତେଣୁ ଯଦି ଏୟାରବର୍ନ ଡିଜିଜ୍ ହେଲା, ସେଥିରେ ଏଇଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଲାର୍ଜ ଡ୍ରପଲେଟ୍ ଇନଫେକ୍ସନ୍ ହେଲା, ତାହେଲେ ଆମର ଯେଉଁଟା କହିଲେ ଆମେ ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଡକ୍ଟର ପରିଡ଼ା, ଯଦି ଏହା ପବନରେ ପ୍ରକୃତିରେ ବ୍ୟାପେ, ତାହେଲେ ଲୋକେ କେମିତି ନିଜକୁ ସଚେତନ ହେବେ? ଆପଣ କହୁଛନ୍ତି ହାତ ଧୋଇବା କିମ୍ବା ସାନିଟାଇଜ ଲଗାଇବା ଏହା କୌଣସି କାମ ଦେବ ନାହିଁ, ଏଥିପାଇଁ ଏୟାର ଫିଲ୍ଟର ଲଗାଇବାକୁ ପଡ଼ିବ। ଯଦି ଆମେ ସେ ଅଞ୍ଚଳ କଥା ଦେଖିବା, ଗୋଟିଏ ଏରିଆରେ ସପୋଜ କୋଭିଡ-19 ରହିଛି ସେ ଭାଇରସ ଏବଂ ଅନ୍ୟ ଅଞ୍ଚଳ ବର୍ତ୍ତମାନ ମଧ୍ୟ ବ୍ୟାପି ନାହିଁ, ସେମିତି ପରିସ୍ଥିତିରେ କ'ଣ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ପବନ ଦ୍ୱାରା ବ୍ୟାପିବ କି ଏ ରୋଗ?
ବ୍ୟାପାର କିନ୍ତୁ ଦେଖନ୍ତୁ, ଏୟାରବର୍ନ ହେଲେ ବି ଏମିତି ନାହିଁ କି ଏଇଟା ଯେତେ ଦୂର ଯିବ, ସେତେ ତାର କନସେନ୍ଟ୍ରେସନଟା କମିଯିବ ଆଉ ସେତେ ତାର ଇନଫେକ୍ସନ୍ କାପାସିଟି ବି କମିଯିବ। ତେଣୁ ଆମେ କଥା ହେଉଛି, ଯେଉଁଠି କୋଭିଡ଼ ରୋଗୀମାନେ ରହୁଛନ୍ତି, ଯେମିତି କହିଲେ ହସ୍ପିଟାଲ ହେଉ କି କୋଭିଡ଼ ରୁମ୍ ହେଉ କି ଆପଣ ଯେଉଁ କୋଭିଡ଼ କେୟାର ସେଣ୍ଟର ଗାଁ ଗାଁରେ ଯେଉଁ ଅଛି ସେଥି ହେଉ, ଏଇ ଜାଗାମାନଙ୍କରେ ଆମେ ଯେଉଁ ରୁମ୍ ଅଛି ତାର ଭେଣ୍ଟିଲେସନ୍ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ତାର କ୍ରସ୍ ଭେଣ୍ଟିଲେସନ୍ କେମିତି ହେବ, ସେଠୁ କେମିତି ଏୟାରଟା ଏକ୍ସଚେଞ୍ଜ ହେବ। ଏୟାରଟା ଯଦି ଗୋଟେ ଜାଗାରେ ରହିବ ବହୁତ ସମୟ ଧରି, ତାହେଲେ ତା ଦେହରେ ତା 3 ଘଣ୍ଟା ଭିତରେ କେଉଁ ନୂଆ ଲୋକ ଆସିଲେ ବି ତାକୁ ସେ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ। ତେଣୁ କ୍ରସ୍ ଭେଣ୍ଟିଲେସନ୍ ଆଉ ଏୟାର ଫିଲ୍ଟର ଏଇଗୁଡ଼ା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ମାସ୍କର ଗୁରୁତ୍ୱ ବି ବହୁତ ବଢ଼ିଯିବ, କାରଣ ସମସ୍ତେ ଯଦି ମାସ୍କ ନ ପିନ୍ଧିବେ, ଛିଙ୍କିବେ, କାଶିବେ, ସେମାନେ ନିଜର ଗୋଟେ ବଡ଼ ରେଡ଼ିୟସ୍ ଭିତରେ ଏଇ ଭାଇରସଟାକୁ ସର୍କୁଲେସନ୍ କରାଇବେ।
ଆଜ୍ଞା, ତ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ କେତେ ସଚେତନ ହେବାର ଆବଶ୍ୟକତା ରହିଛି? ଯଦିଓ WHO କହିଛି ଏନେଇ କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ, ତଥାପି ଏହାକୁ ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ କି ଏମିତି ଗୋଟେ ଭୟ ମଧ୍ୟ ନାହିଁ। କେମିତି ଲୋକଙ୍କୁ ଆପଣ କହିବେ ସଚେତନ ହେବା ପାଇଁ?
ତେଣୁ ଗୋଟେ ତ ଜିନିଷ ହେଲା, ବର୍ତ୍ତମାନ ଆକ୍ଚୁଆଲି ତିନିଟା ଜିନିଷ ଆମେ ଆଲୋଚନା କରୁଛେ। ଗୋଟେ ହେଲା ବିପଦ, ବିପଦ ଏଇଠି ହେଲା କରୋନା ଭାଇରସ। ଗୋଟେ ହେଲା ଭୟ, ଆଉ ଗୋଟେ ହେଲା ସାବଧାନତା। ମୁଁ ଦେଖୁଛି ଲୋକ ଧୀରେ ଧୀରେ ଯେମିତି ବିପଦ ବଢ଼ୁଛି, ବର୍ତ୍ତମାନ ଆମେ କହିପାରିବା ଯେ କରୋନାର ବିପଦଟା ବଢ଼ୁଛି, ଲୋକମାନଙ୍କର ଭୟ ବି ବଢ଼ୁଛି, କିନ୍ତୁ ଲୋକମାନେ ଯେଉଁ ସାବଧାନତା ସେତିକି ପ୍ରପୋର୍ସନ୍ ବା ସେତିକି ମେଣ୍ଟେନ୍ କରିପାରୁନାହାନ୍ତି। ଧୀରେ ଧୀରେ କେଉଁଠି ନା କେଉଁଠି ଟିକେ ଖାମଖିଆଲି, ଢିଲା, କାରଣ କେଉଁଠି ନା କେଉଁଠି ମଣିଷର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଲାଷ୍ଟ 4 ମାସ ହେଲାଣି, ସେମାନେ ଜଗିକି ବସିଛନ୍ତି ଯେ କେବେ ଏଇଟା ଯିବ ଆଉ ଆମେ ପୁଣି ନିଜର ଲାଇଫଷ୍ଟାଇଲକୁ ଓହ୍ଲେଇବୁ ଆଉ ଏବେ ବେଶୀ କରିପାରିବୁ। କିନ୍ତୁ ମୁଁ ସେମାନଙ୍କୁ କହି ରଖିବି ଯେ ବର୍ତ୍ତମାନ ହେଲା ସବୁଠୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ସ୍ଥିତିଟା। ଏଇ ଯେଉଁ ସାର୍ ବର୍ତ୍ତମାନ କହୁଥିଲେ, ଡକ୍ଟର ମହାପାତ୍ର କହୁଥିଲେ କି ଯେଉଁ ଆମେ ଲୋକାଲ କଣ୍ଟାକ୍ଟସ୍ ବହୁତ ବାହାରୁଛନ୍ତି, ସ୍ପ୍ରେଡ୍ କେଉଁଠୁ କେମିତି ହେଉଛି ଜଣାପଡ଼ୁନି। ଏଇ ଟାଇମ୍ରେ ଯଦି ଆପଣ ଘରେ ନ ରହିବେ, ଏଇ ଟାଇମ୍ରେ ଯଦି ଆପଣ ସଂକ୍ରମଣର ଚେନ୍ଟାକୁ ନ ଭାଙ୍ଗିବେ, ଯଦି ସଂକ୍ରମଣଟାକୁ ବଢ଼େଇ ଚାଲିବେ, ତାହେଲେ ଦିନେ ଦିନେ ଆମେ ଦେଖୁଛେ ଏଇଟା ଜିଓଗ୍ରାଫିକ୍ ପ୍ରୋଗ୍ରେସନ୍ ହେଉଛି। ତା ମାନେ ଗୋଟେ ଲୋକରୁ ତିନିଟା ଲୋକ ହେଉଛି, ତିନିଟା ଲୋକରୁ ନଅଟା ଲୋକ ହେଉଛି, ନଅଟା ଲୋକରୁ 27ଟା ଲୋକ ହେଉଛି। ତେଣୁ ଏଇଟା 1ରୁ 2, 2ରୁ 4, 4ରୁ 6 ଏମିତି ହେଉଥିଲେ ହୁଏତ ଆମେ ତାକୁ କଣ୍ଟ୍ରୋଲ କରିପାରିଥାନ୍ତେ। ତେଣୁ ବର୍ତ୍ତମାନ ଚେନ୍ଟା ଭାଙ୍ଗିବାକୁ କେଉଁଠି ନା କେଉଁଠି ଆହୁରି ଟାଇଟ୍ ସରକାରଙ୍କ ନିୟମ ବି କଡ଼ାକଡ଼ି ହେବା ଦରକାର ଆଉ ଲୋକମାନେ
କିନ୍ତୁ ଯେତେବେଳେ ଅନଲକ୍ ହେଇଛି, ଯେତେବେଳେ ଜୀବିକା ଜୀବନ ପାଇଁ ସବୁକିଛି ଖୋଲି ଦିଆଯାଇଛି, ଲୋକେ ମଧ୍ୟ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ସାରା ଭାରତବର୍ଷରେ ଯଦି ଦେଖିବା, ଲୋକେ ଯେତିକି ସଚେତନ ହେବାର ଆବଶ୍ୟକତା ପଡ଼ୁଛି ଆଗକୁ, ଲୋକେ ସେତିକି ସଚେତନ ହେଉନାହାନ୍ତି ଏବଂ ଭୟ ମଧ୍ୟ କୋଉଠି ନା କୋଉଠି କରୁନାହାନ୍ତି। କୋଉଠି ଦେଖିବା ଆପଣ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି ଏବଂ ଘରେ ମଧ୍ୟ ରହିବାକୁ ପସନ୍ଦ ବି କରୁନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ଲକ୍ ଅନଲକ୍ ଏଇଗୁଡ଼ାକ ଆପଣ ଭାବନ୍ତୁନି ଯେ ଅନଲକ୍ ହେଉଛି ମାନେ ଆଉ ଥରେ ଲକ୍ ହେବନି। ଏ ଯେଉଁ ଲକିଂ ଆଉ ଅନଲକିଂ, ଏଇଟା ଭାଇରସର ସ୍ପ୍ରେଡକୁ ଦେଖିକି ଆଉ ଇକୋନୋମି ଦେଖିକି ଆଉ ସବୁ ଦେଖି ସରକାର ଗୋଟେ ବଡ଼ ଟାଇଟ୍ ସିଚୁଏସନ୍ ଭିତରେ ତିଆରି କରୁଛନ୍ତି। ଅନଲକ୍ ମାନେ ନୁହଁ ଯେ ଆମେ ଆପଣଙ୍କୁ କୁହାହେଇଛି କି ଆପଣ ଖୋଲା ବାହାରେ ବୁଲିବେ। ଅନଲକ୍ ଏଇଥିପାଇଁ ଯେ ଗୋଟେ ଏସେନ୍ସିଆଲ କମୋଡିଟିଜ୍ ଅଛି, ଏସେନ୍ସିଆଲ ସର୍ଭିସେସ୍ ଅଛି, ଗୋଟେ ଲୋକର ଜୀବିକା ପଳାଉଛି, ସେ ତାର ଘର ଚଳେଇ ପାରୁନି, ସେଥିପାଇଁ ଅନଲକ୍ କରାଯାଉଛି। କିନ୍ତୁ ଯଦି ଆପଣ ମୋତେ ଜଣେ ଡାକ୍ତର ହିସାବରେ ପଚାରିବେ, ଏଇଭଳିଆ ଗୋଟେ ଭାଇରସକୁ ରୋକିବାକୁ ହେଲେ ଆମକୁ ବାରମ୍ବାର ଲକଡାଉନ କରିବାକୁ ପଡ଼ିବ। ଆମେ ଯଦି ଭାବିବା ଯେ ନାଇଁ, ଲକଡାଉନ ଆମେ 3-4 ମାସ ଘରେ ବସିଗଲେ ଆଉ ହେବନି, ତାହେଲେ ଆପଣ ଗୋଟେ ମସ୍ତ ବଡ଼ ଭୁଲ କରିବେ, ଆହୁରି ବଡ଼ ବଡ଼ ବିପଦକୁ ଡାକି ଆଣିବେ। ତେଣୁ ମୋର ହିସାବରେ ଯେହେତୁ ଦେଖିବେ ଆପଣ ଏବେ କଟକରେ ସଟ୍ଡାଉନ୍ ହେଲା, କାରଣ କଟକରେ ବହୁତ ଗୁଡ଼ିଏ ଲୋକ ବାହାରିଲେ, ଆସ୍କାରେ ସଟ୍ଡାଉନ୍ ହେଲା। ମୁଁ ତ ଭାବୁଛି କି ଏବେ ଗୋଟେ ବଡ଼ ଲକଡାଉନ, କିନ୍ତୁ ଲୋକଙ୍କୁ ଇନଫର୍ମ କରି ଲକଡାଉନ ଗୋଟେ ହେବାର ନିହାତି ଆବଶ୍ୟକତା ଅଛି 14ରୁ 21 ଦିନ, ଯେଉଁଠିକି ଏଇ ଯେଉଁ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ଲୋକ ଯେଉଁ ବଜାରରେ ବୁଲୁଛନ୍ତି, ସେମାନେ ଯଦି ଘରେ ରହିଯିବେ, ଇଭେନ୍ ଆପଣ ଦେଖିବେ ତ ଆମେ ଟେଷ୍ଟ ବି କରିବା ଦରକାର ପଡ଼ିବନି। ଯଦି ବର୍ତ୍ତମାନ ଗୋଟେ ଆଉ 5-6 ଦିନ ପରେ ଗୋଟେ ଲକଡାଉନ କରାଯାଏ, କାରଣ ଏବେ ବର୍ତ୍ତମାନ ଏଇଟା ପକେଟ୍ ନାହିଁ, ଏଇଟା ବର୍ତ୍ତମାନ ସାରା ଓଡ଼ିଶାର କଥା ହେଇଯାଇଛି। ଯଦି ଆଉ ମୋର ସଜେସନ୍ ହେଲା, ଯଦି ଆଉ ଗୋଟେ, କିନ୍ତୁ ଲୋକଙ୍କୁ ଆପଣ ଇନଫର୍ମ କରିବେ, ହଠାତ୍ ସଟ୍ଡାଉନ୍ କରିବେନି। ଲୋକ ସେମାନଙ୍କର ଯେଉଁ ସାମଗ୍ରୀ ଅଛି, ଯେଉଁ ଚଳିବା ପାଇଁ ଯେଉଁ ଜିନିଷ ଅଛି, ତାକୁ ଘରେ ରଖିଲା ପରେ ଯିଏ ଅଫିସରେ କାମ କରୁଛି ସିଏ ତାର କାମ ସର୍ଟ ଆଉଟ୍ କଲା ପରେ ଯଦି ଆପଣ ଗୋଟେ 14ରୁ 21 ଦିନ ରଖିବେ, ତାହେଲେ ବିନା ଟେଷ୍ଟ କରିକି ବିନା ଟ୍ରିଟମେଣ୍ଟ କରିକି ବି ମ୍ୟାକ୍ସିମମ୍ ଲୋକ ଭଲ ହେବେ ଘରେ ଘରେ ରହିକି। ଆଉ ତା ଦ୍ୱାରା ଆମର ଯେଉଁ ଶୃଙ୍ଖଳା, ଯେଉଁ ଚେନ୍ ଅଛି, ତାକୁ ବି ଆମେ ଭାଙ୍ଗିବାରେ କୋଉଠି ନା କୋଉଠି ବହୁତ ପରିମାଣରେ ସକ୍ଷମ ହେଇପାରିବା।
ଡକ୍ଟର ପରିଡ଼ା, ଆଉ ଗୋଟେ କଥା କୁହାଯାଉଛି, ଅନେକ ବୈଜ୍ଞାନିକ ଏବେ ବି ରିସର୍ଚ୍ଚ କରୁଛନ୍ତି, କେହି କେହି ଦାବି କରୁଛନ୍ତି ଅଗଷ୍ଟ 15 ସୁଦ୍ଧା ମଧ୍ୟ ଭ୍ୟାକ୍ସିନ୍ ଆସିଯିବ, କିଏ କହୁଛନ୍ତି ଇଏ ଭ୍ୟାକ୍ସିନ୍ କିମ୍ବା ଔଷଧ ସଫଳତାର ସହିତ ପ୍ରୟୋଗ ମଧ୍ୟ କରାଯାଇଛି, ତାହା ସକ୍ସେସ୍ ହେଇଛି। କିନ୍ତୁ ଯଦି ଅକ୍ସଫୋର୍ଡର ରିପୋର୍ଟ କଥା କହିବା, ତାହେଲେ ଅକ୍ସଫୋର୍ଡର ଗୋଟେ ରିପୋର୍ଟ କହୁଛି କି ଇଏ ଭ୍ୟାକ୍ସିନ୍ ଆସୁ ବା ଔଷଧ ଆସୁ ନ ଆସୁ, ଇଏ ମହାମାରୀ ଆପେ ଆପେ ଚାଲିଯିବ। ଏହା କେତେ ଦୂର ସତ?
ଦେଖନ୍ତୁ, ଏଥିରେ କିଛି ନୂତନତା ନାହିଁ। ଆପଣ ଯଦି ଦେଖିବେ, ପୁରୁଣା ଯେଉଁ ଭାଇରସ ଏପିଡେମିକ୍ ହେଇଛି, ଯେମିତି 100 ବର୍ଷ ତଳେ ଆପଣ ସ୍ପାନିଶ ଫ୍ଲୁ ହେଇଥିଲା, ସେତେବେଳେ ତ ସ୍ପାନିଶ ଫ୍ଲୁର ଭ୍ୟାକ୍ସିନ୍ ବାହାରି ନଥିଲା, ସେ ବି ତ 2 ବର୍ଷ ଭିତରେ ଗଲା। ସେଇଟା ବି ଏମିତି ଗୋଟେ ଇକ୍ୱାଲି ବହୁତ ବଡ଼ ମହାମାରୀ ଥିଲା, ଯୋଉଟାକି ବିଶ୍ୱ ସାରା ବ୍ୟାପିଥିଲା। ତେଣୁ ଗୋଟେ ଭାଇରସର ଗୋଟେ ଲାଇଫ୍ ସାଇକେଲ ଅଛି, ଗୋଟେ ପାଣ୍ଡେମିକ୍ର ବି ଗୋଟେ ଲାଇଫ୍ ସାଇକେଲ ଅଛି। ହୁଏତ ଆଉ କେତେ ବର୍ଷ ପରେ କରୋନା ବାହାରିପାରେ, କିନ୍ତୁ ଏଇ ଯେଉଁ ଏପିସୋଡ ହେଉଛି, କ'ଣ ହୁଏ ନା, କିଛି ଦିନ ଇନଫେକ୍ସନ୍ ହେଲା ପରେ, କିଛି ଦିନ ସ୍ପ୍ରେଡ୍ ହେଲା ପରେ ଦୁଇଟା ଜିନିଷ ହୁଏ। ଗୋଟେ ହେଲା, ଭାଇରସ ଯେତେବେଳେ ସ୍ପ୍ରେଡ୍ ବହୁତ ଟାଇମ୍ କରେ, ସେ ଗୋଟେ ମ୍ୟୁଟେଟେଡ୍ ଫର୍ମକୁ ପଳାଏ। ହୁଏତ ସେତେବେଳେ ଯେଉଁ ମ୍ୟୁଟେସନ୍ ହେଇଯିବ, ସେତେବେଳେ ସିଏ ଆଉ ସେତିକି ତାର ଶକ୍ତି ନଥିବ ଏତେ ସଂକ୍ରମଣ କରିବା ପାଇଁ, ଯେଉଁଠିକି ଲୋକଙ୍କୁ ସେ ଆଉ ଏତେ ପରିମାଣରେ ଆକ୍ରମଣ କରିପାରିବନି ବା ସଂକ୍ରମଣ କରିପାରିବନି। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଇଏ ବହୁତ ଗୁଡ଼ିଏ ଲୋକଙ୍କୁ ଆଫେକ୍ଟ କରିବ, ସେତେବେଳେ ଲୋକମାନଙ୍କ ଭିତରେ ବି ଇମ୍ୟୁନ୍ ସିଷ୍ଟମଟା କୋଉଠି ନା କୋଉଠି, ସେ ଯେଉଁ ଆମେ କହୁଥିଲେ ଗୋଷ୍ଠୀ ଇମ୍ୟୁନିଟି ବା ହର୍ଡ ଇମ୍ୟୁନିଟି, ସେଗୁଡ଼ାକ ଡେଭଲପ୍ ହେଇଯିବ, ଯେଉଁଠିକି ଭାଇରସଟା ସଂକ୍ରମଣ କରିପାରିବନି। କିନ୍ତୁ ଏଇଟା ଏକ୍ଜାକ୍ଟଲି କେତେ ଦିନ ପରେ ସେ ଜିନିଷଟା ହେବ, ତାର ବର୍ତ୍ତମାନ କଳନା ଲଗେଇବା ଅସୁବିଧା।
ପ୍ରକୃତରେ ଯେଉଁ ମହାମାରୀ ବ୍ୟାପେ, ଇଏ ମହାମାରୀ କେତେ ମାସ ବା କେତେ ବର୍ଷ ଯାଏ ଚାଲେ ଏଭଳି ତାର ପ୍ରଭାବ?
ଆପଣ ଯଦି ସ୍ପାନିଶ ଫ୍ଲୁ କଥା ଦେଖିବେ, ଯୋଉଟା ମୁଁ ସବୁବେଳେ ବାରମ୍ବାର କହୁଛି, କାହିଁକିନା ଏଇଟା ବହୁତ କ୍ଲୋଜ ରିଲେସନ। ଆଉ ଏତେ ବଡ଼ ମହାମାରୀ ଆକ୍ଚୁଆଲି ବର୍ତ୍ତମାନ ନିୟର ଅତୀତରେ ହେଇନି, ଆଉ ପାଖାପାଖି ସେମ୍ ଭୂତାଣୁଜନିତ ରୋଗଟା। ତେଣୁ ସେଇଟା ପାଖାପାଖି 2 ବର୍ଷ ଲାଗିଥିଲା। ତେଣୁ ମୋର ବି ଯେଉଁ ପ୍ରେଡିକ୍ସନ୍ ଅଛି କି ଏଇଟା ବି ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଲାଗେ। ଏଇଠି ଆମେ କାହିଁକି ଭ୍ୟାକ୍ସିନ୍ ବାହାର କରିବା ଉପରେ ଗୁରୁତ୍ୱ ଦେଉଛେ? କାରଣ ଅଲରେଡ଼ି ଆମର 5 ଲକ୍ଷ ଲୋକ ଏଇ ଭାଇରସ ଯୋଗୁଁ ମରିଗଲେଣି। ତେଣୁ ଏଇଟା ଯେତେ ତାପରେ ଆମେ ଧୀରେ ଧୀରେ ବହୁତ ଆକ୍ଟିଭ, ବର୍ତ୍ତମାନ ୱାର୍ଲଡଟା ବହୁତ ଆକ୍ଟିଭ। ଆମେ ଚାହୁଁଛେ ଯଦି ଭ୍ୟାକ୍ସିନ୍ ଆସିଲା, ଆମେ ଆଉ 2 ବର୍ଷ ପାଇଁ ୱେଟ୍ କରିବାକୁ ଚାହୁଁନୁ, କାରଣ 2 ବର୍ଷ ଭିତରେ ଅର୍ଥନୀତି ବହୁତ ପଛକୁ ପଳେଇଥିବ, ବହୁତ ଗୁଡ଼େ ଅଲଗା ଅସୁବିଧା ହେଇଥିବ। ତେଣୁ ଯଦି ଭ୍ୟାକ୍ସିନ୍ଟା ତା ପୂର୍ବରୁ ଆସିଗଲା, ତାହେଲେ ସମସ୍ତେ ଭ୍ୟାକ୍ସିନ୍ ଲଗେଇକି ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ତେଣୁ କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ ଆସିବ, ପୁଣି ମୁଁ ବାରମ୍ବାର କହୁଛି, ଯେତେବେଳେ ସମସ୍ତେ କହୁଥିଲେ କି 6 ମାସରେ ଆସିବ, 3 ମାସରେ ଆସିବ, ଯଦି ଆପଣ ଭ୍ୟାକ୍ସିନ୍ ବିଷୟରେ ଜାଣିବେ, ଆକ୍ଚୁଆଲି ପ୍ରକୃତରେ ଗୋଟେ ଭ୍ୟାକ୍ସିନ୍ ଆସିବାକୁ 2ରୁ 5 ବର୍ଷ ସମୟ ଲାଗେ। ଆଉ ଏଇ ଟାଇମ୍ରେ ଆମେ ଚେଷ୍ଟା କରୁଛେ ଯେତେ ସବୁ କମ୍ପ୍ରେସ୍ କରିକି ବର୍ଷେ ଭିତରେ ଭ୍ୟାକ୍ସିନ୍ ଆଣିବା ପାଇଁ। ମୋ ହିସାବରେ 2021 ପ୍ରାରମ୍ଭିକ ଯେଉଁ ମାସ ଗୁଡ଼ାକ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଇ ଯେଉଁ ଭ୍ୟାକ୍ସିନ୍ ଆସିବ, ତାର ଏଫିକାସି କେତେ ହେବ, ସେଇଟା କେବଳ ଭ୍ୟାକ୍ସିନ୍ ଆସିଲା ପରେ ହିଁ ଜଣାପଡ଼ିବ।
ତାହା ବି ଦେଖିବାର କଥା। କିନ୍ତୁ ଏବେ ଗୋଟିଏ ଅସ୍ତ୍ର, ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପବନରେ କରୋନା ବ୍ୟାପୁଛି, ଏମିତି ଏକ ତଥ୍ୟ ଆସୁଛି ଏବଂ ଯଦି ଏହା ସତ ହୁଏ, ତାହେଲେ ସ୍ଥିତି ଆହୁରି ଗମ୍ଭୀର ହେବ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଲୋକଙ୍କୁ ଅଧିକ ସଚେତନ ହେବା କଥା, ଲୋକେ ସେତେବେଳେ କରୋନା ଠାରୁ ଆଉ କରୋନାକୁ ଆଉ ଭୟ କରୁନାହାନ୍ତି କି ସେତିକି ସଚେତନ ହୁଅନ୍ତି, ଯାହାଫଳରେ ବର୍ତ୍ତମାନ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ମଧ୍ୟ 7 ଲକ୍ଷ ଛୁଇଁବାକୁ ଯାଉଛି ଏବଂ ରାଜ୍ୟରେ ଯଦି ଦେଖିବା, 10,000ରେ ପହଞ୍ଚିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ତାହାକୁ ଆପଣ ବେଶ ଭଲ ଭାବରେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତାହେଲେ ଆମେ କରୋନାକୁ ମାତ ଦେଇପାରିବା। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।